Hello friend, Instagram theme option not showing. Friend, Instagram ଚାଟ୍ରେ theme option ଆସୁନି। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି, ମୋର ମଧ୍ୟ ଏଠି ଥିମ୍ ଅପସନ୍ ଆସୁନଥିଲା, ଏବେ ଥିମ୍ ଅପସନ୍ ଆସୁଛି। ଯଦି ଆପଣ ଇନଷ୍ଟାଗ୍ରାମରେ କାହା ସହିତ ଚାଟ୍ କରୁଛନ୍ତି, ଚାଟ୍ରେ ଥିମ୍ ଅପସନ୍ ଆସୁନି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯେମିତିକି ଆପଣ ଦେଖିପାରୁଛନ୍ତି, ଥିମ୍ ଅପସନ୍ ଏବେ ଆସୁଛି, କିନ୍ତୁ ବହୁତ ସାରା ଲୋକଙ୍କ ସହିତ ଏଇ ପ୍ରୋବ୍ଲେମ୍ ହେଉଛି, ଚାଟ୍ରେ ଥିମ୍ ଅପସନ୍ ଆସୁନି। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଥିମ୍ ଅପସନ୍ ପ୍ରୋବ୍ଲେମକୁ କେମିତି ଠିକ୍ କରିବେ। ଏଥିପାଇଁ ପ୍ରଥମେ ବ୍ୟାକଗ୍ରାଉଣ୍ଡରୁ ସବୁ ଆପ୍ କ୍ଲୋଜ୍ କରିବେ, କ୍ଲିୟର୍ କରିବେ ବ୍ୟାକଗ୍ରାଉଣ୍ଡ। ତାପରେ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିନେବେ। ତାପରେ ଏଠି ସର୍ଚ୍ଚ କରିବେ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତ ତଳେ ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, କ୍ଲିୟର ଡେଟା, କ୍ଲିୟର କେଚ୍। ଯଦି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟର ID password ଜାଣିନାହାନ୍ତି, ତାହେଲେ କ୍ଲିୟର ଡେଟା କରିବେନି। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ID password ଜାଣିଛନ୍ତି, କ୍ଲିୟର ଡେଟା କରିନେବେ। ଯଦି ଜାଣିନାହାନ୍ତି, କରିବେନି, କେବଳ ଏଠି କ୍ଲିୟର କେଚ୍ କରିବେ। ଠିକ୍ ଅଛି। ତାପରେ ବ୍ୟାକଗ୍ରାଉଣ୍ଡରୁ ଏଇ ସେଟିଂକୁ ହଟେଇ ନେବେ। ଏବେ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ଆପ୍ ଅପଡେଟ୍ କରିବେ। ଯଦି ଅପଡେଟ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ଇନଷ୍ଟାଗ୍ରାମ ଅପଡେଟ୍ କରିନେବେ। ଅପଡେଟ୍ କରିସାରିଲା ପରେ ପ୍ଲେ ଷ୍ଟୋର କ୍ଲୋଜ୍ କରିବେ, ଇନଷ୍ଟାଗ୍ରାମ ଓପନ୍ କରିନେବେ। ଚାଟ୍କୁ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରିବେ ଏବେ ଥିମ୍ ଅପସନ୍ ଯେମିତିକି ଦେଖିବାକୁ ମିଳୁଛି। ଏବେ ଆପଣ ଥିମ୍ରେ କ୍ଲିକ୍ କରିକି ଯେଉଁ ଥିମ୍ ଆପଣଙ୍କୁ ସିଲେକ୍ଟ କରିବାର ଥିବ, ଏଠୁ ଆପଣ ଥିମ୍ ସିଲେକ୍ଟ କରିନେଇପାରିବେ। ସେମିତି ଆପଣ ଇନଷ୍ଟାଗ୍ରାମ ଚାଟ୍ରେ ଥିମ୍ ଅପସନ୍କୁ ଆଣିପାରିବେ, ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।